ମ୍ୟାଡ଼ାମ, ଆପଣ ଜଣେ ନାରୀ, ଆପଣ ନିଜେ କୁହନ୍ତୁ, ଯେତେବେଳେ ଇତିହାସ ସାକ୍ଷୀ ଅଛି, ଯେତେବେଳେ ସତୀ ପ୍ରଥାକୁ ବିରୋଧ କରାଗଲା, ଯେତେବେଳେ ବିଧବାମାନଙ୍କୁ ପୁନଃ ବିବାହ କରିବାକୁ ମାନେ ତାକୁ ବି ନେଇକି ବିରୋଧ କରାଗଲା, ଏବଂ ଯେତେବେଳେ ଜମିଦାରୀ ପ୍ରଥା ଉଚ୍ଛେଦ କରାଗଲା, ଯେଉଁଭଳି ଭାବରେ ବିରୋଧ କରାଯାଇଥିଲା, ଏମାନେ ସେଇ ଜମିଦାରୀ ଅଂଶର ଛୁଆ ଏମାନେ। ଆଉ ମୁଁ ଆପଣମାନଙ୍କ ଜରିଆରେ ସ୍ପଷ୍ଟ ଭାବରେ କହୁଛି, ଯେଉଁମାନେ ଆଜି ବିରୋଧ କରୁଛନ୍ତି ବା ଆକ୍ରମଣ କରୁଛନ୍ତି, ଭିତରୁ ବସି ତଣ୍ଟି ଚିପିବା, ମାଡ଼ ମାରିବା ଯେଉଁମାନେ କରୁଛନ୍ତି, ସେମାନେ ବାସ୍ତବରେ ହିନ୍ଦୁ ନୁହନ୍ତି। କାରଣ ମୁଁ ବି ଜଣେ ହିନ୍ଦୁ ବ୍ରାହ୍ମଣ ଘରର ପିଲା, ମୋର ବି ପରାଶର ଗୋତ୍ର, ମୁଁ ମଧ୍ୟ ମନୁବାଦୀ କି ଇଏ କରେ, ମନୁବାଦୀ ଇଏରେ।
ଆପଣ ହିନ୍ଦୁ କହୁଛନ୍ତି, ହିନ୍ଦୁ ଶାସ୍ତ୍ରରେ ଗହଣ, ପରାଗ, ସୂର୍ଯ୍ୟ, ଚନ୍ଦ୍ର, ତାରା ଏସବୁର ଗଣତି ରହିଛି, ଯାହା ବିଶ୍ୱାସ ରହିଛି।
ଆପଣ ବର୍ତ୍ତମାନ ଗରୁଡ଼ ପୁରାଣ, ଯେଉଁଟା ସର୍ବଶ୍ରେଷ୍ଠ ପୁରାଣ, ପୁରୁଣା ପୁରାଣ, ଗରୁଡ଼ ପୁରାଣଠୁ ମନୁ ସଂହିତା ପର୍ଯ୍ୟନ୍ତ, ଇନକ୍ଲୁଡ଼ିଂ ଗୀତା, ସବୁଠି ଆଜ୍ଞା ଦେଖନ୍ତୁ, ସେମିତି କୌଣସି ଜାଗାରେ ଲେଖା ହେଇନି ଚନ୍ଦ୍ରପରାଗ ସୂର୍ଯ୍ୟପରାଗ ହେଲେ।
ଗୀତା ଭାଗବତ କଥା କହୁଛନ୍ତି, ସେଠି ବା ସୂର୍ଯ୍ୟ ଚନ୍ଦ୍ର ଭଗବାନ ସଦୃଶ, ସେମାନଙ୍କୁ ବି ପୂଜା ଅର୍ଚ୍ଚନା କରାଯାଏ।
ସେମାନଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି ସତ, କିନ୍ତୁ ଖାଇବା ନିଷେଧ କୋଉଠି ଲେଖାଯାଇନି। ଖାଇବା ନିଷେଧ କୋଉ ଜାଗାରେ ଲେଖାଯାଇନି ଆଜ୍ଞା।
ଆମର ଅଭିବ୍ୟକ୍ତିର ସ୍ୱାଧୀନତା ରହିଛି। ଆମେ ଯାହାକୁ ବିଶ୍ୱାସ କରିବା ଆପଣଙ୍କର ସେ ଅଧିକାର। ଆପଣ ହେତୁ ହୁଅନ୍ତୁ କି କେତୁ ହୁଅନ୍ତୁ, ଆପଣ ବିଜ୍ଞାନରେ ବିଶ୍ୱାସ କରିବା ପାଇଁ ଆମେ ନିବେଦନ କରୁଛୁ ଲୋକଙ୍କୁ, ବିଜ୍ଞାନରେ ବିଶ୍ୱାସ କର। କୁସଂସ୍କାର ଅନ୍ଧବିଶ୍ୱାସ ବିରୁଦ୍ଧରେ ଆମର ଗୋଟେ ଅଭିଯାନ ଚାଲିଛି। ଆମେ କାହାର ବିଶ୍ୱାସକୁ ଆଘାତ ଦଉନୁ। ଏମାନେ କହୁଛନ୍ତି ହିନ୍ଦୁ ଧର୍ମର ବିରୋଧୀ। ଆମେ ତ ସବୁ ହିନ୍ଦୁ, କମ୍ୟୁନିଷ୍ଟ, କଂଗ୍ରେସ, ବିଜେଡି, ଆମେ ହିନ୍ଦୁ। ହିନ୍ଦୁ କୋଉଠି ଅଛି ଜଣଙ୍କ ଘରକୁ ଟେକା ମାରିବା? ତମେ ଯଦି ହିନ୍ଦୁର ରକ୍ଷା କରିବ ଭଲ କଥା। ହିନ୍ଦୁ ରକ୍ଷା ପାଇଁ ତମକୁ କିଏ ଠିକା ଦେଇଛି ଆମେ ଜାଣିନୁ। ତମେ ହିନ୍ଦୁ ରକ୍ଷାର ନାଁରେ ଆସିକିରି ଟେକା ମାରିବ, ଭାଙ୍ଗିବ, ଆମ ଖରାପ ଭାଷାରେ ଗାଳି କରିବ। ଏ ଗଣେଶ ଭାଇଟା ଜଣେ ଇଣ୍ଟେଲେକ୍ଚୁଆଲ, ବୁଦ୍ଧିଜୀବୀ। ଆମର ଭିତରେ ଅଛନ୍ତି ଅମିୟ ପାଣ୍ଡବ, ତାଙ୍କୁ ବି ଗୋଟେ ଟେକାଟେ ବାଜିଲା, ମୋତେ ବି ଏଇଟା ଠେଲା ଠେଲି କଲେ। ଏନିୱେ, ମୁଁ ଆଜି ସେ କଥାଟା ମୁଁ ଧରୁନି, କିନ୍ତୁ ପୋଲିସ ନଥିଲେ ଭୟଙ୍କର ଅବସ୍ଥା ସୃଷ୍ଟି ହେଇଥାନ୍ତା। ସୂର୍ଯ୍ୟପରାଗ ହେଉଛି, ଚନ୍ଦ୍ରଗ୍ରହଣ ହେଉଛି, ହଉଥିଲା, ହବ, ଏଥିରେ କ'ଣ ଅଛି? ଆମେ ତ ମନା କରୁନୁ। ବିଜ୍ଞାନ ଦୃଷ୍ଟିରୁ ହେଉଛି। କୋ ରାହୁ ପୃଥିବୀକୁ ଗିଳି ଦଉନି, ଗିଳିଲେ ଆମେ ତ ରାହୁ ପେଟରେ ରହିଥାନ୍ତୁ।